ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ତସ୍ମୈ ଶ୍ରୀ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦଂ ଦର୍ଶनं ତସ୍ମୈ ଶ୍ରୀ ଗୁରବେ ନମଃ। ଚିତ୍ରୂପେଣ ପରିବ୍ୟାପ୍तं ତଲ୍ଲୋକं ସଚରାଚରं ତତ୍ପଦଂ ଦର୍ଶनं ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିନାଦିଶ୍ଚ ଗୁରୁ ପରମ ଦେବତଂ ଗୁରୁ ପରମ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତଂ ଦ୍ୱନ୍ଦ୍ୱାତୀତ ଗଣଶୋଷ ତତ୍ତ୍ୱମସାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳଚଳಂ ସର୍ବାଦି ସାକ୍ଷୀଭୂତଂ ଭବାତୀତ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତ ଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଏବଂ ହୃଦୟରୁ ପ୍ରଣାମ କରୁଛି। ଆଜି ଦୈନନ୍ଦିନ ରାଶିଫଳ ବିଷୟରେ ଆମେ ଜାଣିବା। ଆଜି ଅଂଗ୍ରେଜୀ 4 ଅପ୍ରିଲ 2026 ଶନିବାର, ମୀନ 21 ଦିନ ଆପଣଙ୍କର ଆଜି ରହିଛି। ଆମେ ପଞ୍ଜିକା ବିଷୟରେ ଆମେ ଜାଣୁଛେ, ପଞ୍ଜିକା ଶ୍ରବଣ କରୁଛେ ପ୍ରଥମେ, ତାପରେ ଆମେ ଦୈନନ୍ଦିନ ରାଶିଫଳ ଜାଣିବା। ଦୈନନ୍ଦିନ ରାଶିଫଳ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବିଷୟରେ ଜାଣିବା। ଆଜି ଆମେ ଏତିକି ଆମେ ଦୈନନ୍ଦିନ ରାଶିଫଳ ଉପରେ ଜାଣୁଛେ। ଆମର ଓଡ଼ିଆ ନବବର୍ଷ, ଓଡ଼ିଆ ବର୍ଷ ପାଳନ କରାଯାଉଛି, ଓଡ଼ିଆ ପର୍ବ ପାଳନ କରାଯାଉଛି 1ରୁ 14 ପର୍ଯ୍ୟନ୍ତ। 14 ତାରିଖରୁ ମେଷ ରାଶି ଆରମ୍ଭ ହେବ, ଓଡ଼ିଆ ବର୍ଷ ଆରମ୍ଭ ହେବ, ନୂତନ ବର୍ଷ ଓଡ଼ିଆର ଆରମ୍ଭ ହେବ। ମୁଁ ଅପ୍ରିଲ ମାସର ମାସିକ ଫଳଠୁ ଆରମ୍ଭ କରି ସମସ୍ତ ରୂପେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ମାସର ମାସିକ ଫଳ ମଧ୍ୟ ପ୍ରତ୍ୟେକ ରାଶି ପାଇଁ ମୁଁ ବିବରଣୀ କରିବି। ଅପ୍ରିଲ 14ରୁ ମୋର ମାସିକ ରାଶିଫଳ ପ୍ରତ୍ୟେକ ଦିନ ରହିବ। ଅପ୍ରିଲ ମାସର ଫଳ ରହିବ କ'ଣ, ମେ ମାସର, ଜୁନ୍ ମାସର ଏବଂ ଜୁଲାଇ ମାସର, ଏଇସବୁ ଦିନର ଆମେ ଏଇ ମାସର ଆମେ ଦେବୁ। ବୈଶାଖ ମାସଠୁ ଅଂଗ୍ରେଜୀରେ ଆମର ଅପ୍ରିଲ ମାସଠାରୁ ଏବଂ ଆମର ନବବର୍ଷ ଓଡ଼ିଆ ମାଧ୍ୟମରେ ଆମେ ବୈଶାଖ ମାସରୁ ଆମେ ଫଳ ଦେବୁ। ପ୍ରତ୍ୟେକ ମାସର ଆମେ ବିବରଣୀ, ରାଶିଫଳର ବିବରଣୀ କରିବୁ। ଆଜି ଆମେ ଦୈନିକ ରାଶିଫଳ ପର୍ଯ୍ୟନ୍ତ ମୁଁ ଏବେ 14 ତାରିଖ ପର୍ଯ୍ୟନ୍ତ ଆଲୋଚନା କରିବି। 14 ତାରିଖ ଦୈନିକ ରାଶିଫଳ ଦେବି ଏବଂ 14 ତାରିଖ ପରଠାରୁ ଆମର ମାସିକ ରାଶିଫଳ, ପ୍ରତ୍ୟେକ 12 ଗୋଟି ରାଶିଫଳ ଆମେ ବିଷୟରେ ଆମେ ଜାଣିବୁ, ପ୍ରତ୍ୟେକ ମାସରେ କେଉଁଭଳି ଭାବେ ରହିବ ଆପଣଙ୍କର ରାଶିଫଳ। ଆଜି ପ୍ରଥମେ ଆମର ଆଜି ଦିନର ପଞ୍ଜିକା ଉପରେ ଆମେ ଆଲୋଚନା କରିବା। ଆଜି ହେଉଛନ୍ତି ଅଂଗ୍ରେଜୀ 4 ତାରିଖ ଅପ୍ରିଲ ମାସ 2026 ଶନିବାର, ମୀନ 21 ଦିନ, ଆପଣଙ୍କର ବୈଶାଖ ମାସ କୃଷ୍ଣପକ୍ଷ, ଆପଣଙ୍କର ଦ୍ୱିତୀୟା ତିଥି ଆଜି ରହିଛି। କାଲି ଥିଲା ପ୍ରତିପଦା ତିଥି, ଆଜି ଦ୍ୱିତୀୟା ତିଥି। ରାତ୍ର 10 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ଆପଣ ଦ୍ୱିତୀୟା ତିଥିଙ୍କର ଭୋଗ ରହିବ। ଆପଣଙ୍କର ସ୍ୱାତି ନକ୍ଷତ୍ର ଭୋଗ ରହିଛି ରାତ୍ର 9ଟା 35 ମିନିଟ୍ ପର୍ଯ୍ୟନ୍ତ ଏବଂ ତୁଳା ଚନ୍ଦ୍ର ଯେଉଁ ଭୋଗ ରହିବେ ତୁଳା ରାଶିରେ, ତ ଅହୋରାତ୍ର ଆଜି 60 ଦଣ୍ଡ ଭୋଗ ରହିବେ, ତୁଳା ରାଶିରେ ଚନ୍ଦ୍ରଙ୍କର ଭୋଗ ରହିବ। ତ ସେଥିପାଇଁ ଆଜି ଯେଉଁମାନେ ଜନ୍ମିତ ହେବେ ସେମାନଙ୍କର ରାଶି ହେବ ଆପଣଙ୍କର ତୁଳା ରାଶି ଏବଂ ଯେଉଁ ସମୟରେ ଯଦି ଆପଣ ଜନ୍ମ ହେଉଛନ୍ତି ସେ ନକ୍ଷତ୍ରଟା ବିବରଣୀ କରାଯିବ। ତ ପରେ ପରେ ଆମେ ଆଜି ଦେଖିବା ସୂର୍ଯ୍ୟ ଉଦୟ ରହିଛନ୍ତି ମୀନ ରାଶିରେ। ସୂର୍ଯ୍ୟ ଉଦୟ ରହିବେ ମୀନ 21 ଦିନ ଯେଉଁ ଚାଲିଛି, ମୀନ 21 ଦିନର ସୂର୍ଯ୍ୟ ଉଦୟ ରହିବେ ହେଉଛି ଆପଣଙ୍କର ମୀନ ରାଶିରେ। ପ୍ରାତଃ 5ଟା 39 ମିନିଟ୍ 20 ସେକେଣ୍ଡ ଗତେ ଆପଣଙ୍କର ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟ ଅସ୍ତ ରହିବେ କନ୍ୟା ରାଶିରେ। ସୂର୍ଯ୍ୟ ଅସ୍ତ ହେବେ 6ଟା 11 ସେକେଣ୍ଡ ସମୟରେ ହେଉଛି ଆପଣଙ୍କର ସୂର୍ଯ୍ୟ ଅସ୍ତ ହେବେ ଏବଂ ଆପଣଙ୍କ ଚନ୍ଦ୍ର ଦୃଶ୍ୟ ଯେଉଁ ରହିବ ରାତ୍ର 8ଟା 45 ମିନିଟ୍ ପରେ ଆପଣଙ୍କର ରହିବ, ଚନ୍ଦ୍ରଙ୍କର ଦୃଶ୍ୟ ରହିବ। ରାହୁକାଳ ରହିଛି ଆଜି ଦିନ। ରାହୁକାଳ ଯେଉଁ ସମୟ ଅଶୁଭ ସମୟ, ସେଇ ସମୟରେ ଆପଣ କିଛି କଦାପି କୌଣସି କାର୍ଯ୍ୟ କରିବେ ନାହିଁ, ଅଶୁଭ ରହିବ। ତ ରାହୁକାଳ ରହିଛି 8ଟା 41 ଗତେ 10ଟା 55 ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ, ଶୁଭ କାମ କରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି କାଳସ୍ଥିପତେ ଆପଣ କରିବାକୁ ପଡ଼ୁଛି, ଆପଣଙ୍କର କୌଣସି କାର୍ଯ୍ୟ କାରଣରୁ ଆପଣଙ୍କର ଅନିବାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ବାଧ୍ୟତାମୂଳକ କରିବାକୁ ପଡ଼ୁଛି ଆପଣଙ୍କର ଶୁଭ କାର୍ଯ୍ୟ, ତ ସକାଳୁ ଆପଣ ଇଷ୍ଟ ଦେବଙ୍କ ନାଁରେ ଗୋଟେ ଦୀପ ପ୍ରଜ୍ୱଳିତ କରନ୍ତୁ। ପରେ ପରେ ସେଦିନ ଆପଣ ସେଇ ରାହୁକାଳରେ ମଧ୍ୟ କଲେ ଆପଣଙ୍କୁ ଅନିଷ୍ଟ ହେବାର କି ବେଶୀ କ୍ଷତି ହେବାର ସମ୍ଭାବନା ନଥାଏ। ସେଥିପାଇଁ କାଳବେଳା ରହିଛି ରାତ୍ର ଦିବା 7ଟା 7 ମିନିଟ୍ ମଧ୍ୟ ଭିତରେ ଆପଣ ଯାହା ବି କାଳବେଳା ରହିଛି ସେ ସମୟରେ କରନ୍ତୁ ନାହିଁ। ପରେ ପରେ ଦିବା 4ଟା 29 ମିନିଟ୍ ଗତେ ସନ୍ଧ୍ୟା 6ଟା 2 ମିନିଟ୍ ମଧ୍ୟେ, ଏହି ସମୟରେ ମଧ୍ୟ ଆପଣଙ୍କର କାଳବେଳା ରହିଛି। ସେ ସମୟରେ ଯେତିକି ନିବୃତ୍ତ ରୁହନ୍ତୁ, କରନ୍ତୁ ନାହିଁ, ତ ଆପଣଙ୍କ ପାଇଁ ବେଟର ରହିବ। ସେ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବା, ନିଷେଧ କରିବା, ବନ୍ଦ କରିବା ଆପଣଙ୍କ ପାଇଁ ବେଟର ରହିବ। ଅମୃତ ବେଳା ଶୁଭ ସମୟ କ'ଣ ସମୟ ଅଛି, ଯେଉଁ ସମୟରେ ଆପଣ ଶୁଭ କାର୍ଯ୍ୟ, ପୂଜା ପଦ୍ଧତି, ଆପଣ ଗ୍ରହର ଯେକୌଣସି ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବେ, ବିବାହ ଆଦି ଯେକୌଣସି ଶୁଭ ମଙ୍ଗଳ କାମ କି କୌଣସି କାର୍ଯ୍ୟ, ଗୃହ କାର୍ଯ୍ୟ, ଶୁଭ କାମ କରୁଛନ୍ତି କି ପୂଜା ପଦ୍ଧତି କରୁଛନ୍ତି, ଅମୃତ ବେଳା ରହିଛି ଦିବା 8ଟା 54 ମିନିଟ୍ ଗତେ 12ଟା 13 ମିନିଟ୍ ମଧ୍ୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ସମସ୍ତ କାର୍ଯ୍ୟ ସଫଳ ହେବ। ସେଇଭଳି ଭାବରେ ଦିବା 3ଟା 32 ମିନିଟ୍ ଗତେ ସନ୍ଧ୍ୟା 5ଟା 12 ମିନିଟ୍ ମଧ୍ୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଶୁଭମୟ ରହିବ। ରାତ୍ର 8ଟା 20 ମିନିଟ୍ ଗତେ ଏବଂ 10ଟା 38 ମିନିଟ୍ ମଧ୍ୟେ ଆପଣ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଅଦ୍ୟ ବୃଷ, ସିଂହ ଏବଂ କନ୍ୟା ରାଶିର ହେଉଛନ୍ତି ଘାତବାର। ଯେଉଁମାନେ ମୃତ ରହିବେ, 10ଟା 9 ଗତେ ଆପଣଙ୍କର ଆପଣ ଏକପାଦ ପୁଷ୍କର ଦୋଷ ଲାଗି ରହିବ। ତ ଆପଣଙ୍କୁ ସେ ସମୟରେ ଆପଣ ଟିକେ ସତର୍କ ରହିବେ। ଆପଣ ଯେଉଁମାନଙ୍କର ମୃତ ବ୍ୟକ୍ତି ରହିବେ, ସେମାନଙ୍କ ପାଇଁ ରହିଛି ଆପଣଙ୍କର ମୃତ ବ୍ୟକ୍ତିଙ୍କ ପାଇଁ 10ଟା 9 ଗତେ ଏକପାଦ ପୁଷ୍କର ଦୋଷ ଲାଗି ରହିବ। ଏବଂ ଆପଣଙ୍କର ଆଜି ଦିନର ଯେଉଁ ନକ୍ଷତ୍ରଙ୍କର ଲର୍ଡ଼ ରହିଛି ରାହୁ ଏବଂ ରାସାଧିପତି ଗ୍ରହ ପ୍ରଭାବ ରହିବ ଶୁକ୍ର। ଶୁକ୍ର ଆଉ ରାହୁଙ୍କର ଆଜି ଦିନରେ ପ୍ରଭାବ କାରଣରୁ ସମସ୍ତ ରାଶି ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ରାଶି ପାଇଁ କେଉଁଭଳି ଭାବରେ ଆପଣଙ୍କର ଶୁଭ ଅଶୁଭ ଅଛି, ଆଜି ଦିନର ଭଲ ମନ୍ଦ ଅଛି, ଆଜି ଦିନର ସମସ୍ତ ଆଶା ଆକାଂକ୍ଷା ପୂର୍ଣ୍ଣ ହେବ କି ନ ହେବ, ଆପଣଙ୍କର କ'ଣ କଷ୍ଟ ପାଇବେ, କ'ଣ ଦୁଃଖ ପାଇବେ, ଅସୁବିଧା ରହିବ କ'ଣ, ଭଲ ରହିବ କ'ଣ, ତ ସମସ୍ତ ବିଷୟରେ ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଆଜି ଦିନର 12 ଗୋଟି ରାଶି ବ୍ୟକ୍ତି ବିଶେଷ ମାନେ ଏବଂ 27 ଗୋଟି ନକ୍ଷତ୍ର, ଯେଉଁମାନଙ୍କର ଯେଉଁ ନକ୍ଷତ୍ର ଅଛି, ଯେଉଁମାନଙ୍କର ଯେଉଁ ରାଶି ଅଛି, ଆପଣ ରାଶି ନକ୍ଷତ୍ରକୁ ନିଜ ପାଖରେ ମାନେ ମନରେ ଚିନ୍ତା କରି ରଖନ୍ତୁ। ଆପଣଙ୍କୁ ଆମେ ଆରମ୍ଭ କରିବୁ ରାଶି ଉପରେ ଆପଣଙ୍କର କେଉଁ ରାଶି ପାଇଁ କେଉଁଭଳି ଭାବରେ ଆଜି ଶୁଭାଶୁଭ ଫଳ ରହିଛି, ଆପଣ ତାର ସବିଶେଷ ବିବରଣୀ କରିବୁ। ଆପଣ ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରନ୍ତୁ, ଶୁଣନ୍ତୁ ଏବଂ ଆପଣଙ୍କର ଆଜି ଦିନର କୌଣସି ବିଘ୍ନ ଥିଲେ ତାର ସତର୍କତାର ବି ଆମେ ସୂତ୍ର ବତେଇଛୁ। ସେ ସୂତ୍ରକୁ ଆପଣ ବେଧେ କରି ଆପଣଙ୍କର ଲାଇଫରେ ଯେକୌଣସି ଆଜି ଦିନର ସମସ୍ତ ଅଶୁଭ କାର୍ଯ୍ୟକୁ କିମ୍ବା ଅଶୁଭ ଫଳକୁ ଆପଣଙ୍କ ନିଶ୍ଚିନ୍ତ ରୂପେ କିଛି ପରିମାଣରେ ଆପଣଙ୍କର ବ୍ୟାଘାତ କରିପାରିବେ କି କୌଣସି ପ୍ରକାର ପରିବର୍ତ୍ତନ କରିପାରିବେ। ତ ସେ କାରଣରୁ ଆଜି ମେଷ ରାଶି କଥା କହିବା। ମେଷ ରାଶିରେ ତିନିଟି ନକ୍ଷତ୍ର ରହୁଛନ୍ତି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। 1/1, 2/1, 3/1, ଏ ତିନିଟି ନକ୍ଷତ୍ରରେ ମେଷ ରାଶି ଯେଉଁ ରହୁଛନ୍ତି, ମେଷ ରାଶିରେ ଆଜି ସପ୍ତମ ଚନ୍ଦ୍ର, ସପ୍ତମରେ ଚନ୍ଦ୍ର ରହିଲେ କ'ଣ କରିବେ? ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଆପଣଙ୍କର ସ୍ତ୍ରୀ, ପାର୍ଟନରସିପ୍, ବ୍ୟବସାୟ କ୍ଷେତ୍ର। ତ ସେ କାରଣରୁ ଆପଣଙ୍କର ଆଜି ବ୍ୟବସାୟରେ ନିଶ୍ଚିନ୍ତ ରୂପେ ଆଜି ଆପଣଙ୍କର ଭ୍ରମଣ କରିବେ, ବିଦେଶ ଯାତ୍ରା କରିବେ, ବ୍ୟବସାୟ ପାଇଁ ଦୂର ସ୍ଥାନକୁ ଯାଇ କୌଣସି ଡିଲ୍ କରିପାରନ୍ତି, କୌଣସି କମ୍ପାନୀ ସାଙ୍ଗରେ ଆପଣଙ୍କ ଆଜି ଡିଲିଂ ହେବ ଏବଂ ସ୍ତ୍ରୀ ହେତୁକ ଧନପ୍ରାପ୍ତି ହେବେ। ସ୍ତ୍ରୀ ସାଙ୍ଗରେ ଆଜି ସମ୍ପୂର୍ଣ୍ଣ ଆପଣଙ୍କ ପାର୍ଟନରସିପ୍ ଲାଇଫ୍ ମଧ୍ୟ ଉତ୍ତମ ରହିବ। ଆପଣ ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କର ସ୍ତ୍ରୀକୁ ନେଇ ନିଶ୍ଚିନ୍ତ ରୂପେ ଅନ୍ୟ ସ୍ଥାନକୁ ଆପଣ ଆଜି ବୁଲିବାକୁ ଯାଇପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କର କୌଣସି ବ୍ୟବସାୟୀ କ୍ଷେତ୍ରକୁ ହେଉ କି କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ଖୁସି ଅନୁଭବ କରିପାରନ୍ତି। ନୂଆ ଚୁକ୍ତି ମଧ୍ୟ ହେଇପାରେ, ଡିଲିଂ ମଧ୍ୟ ହେଇପାରେ। କୌଣସି କମ୍ପାନୀ ସାଙ୍ଗରେ ଡିଲିଂ ହେଇକରି ଆପଣଙ୍କର କାର୍ଯ୍ୟ ଆଜି ବହୁତ ଉପରସ୍ତର କାର୍ଯ୍ୟ କରି ଆପଣ ଡେଭଲପମେଣ୍ଟ ହେବେ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ବ୍ୟବସାୟ, ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ଉତ୍ତମ ଯୋଗ ରହିଛି। ଯେଉଁମାନଙ୍କର ଆଜି ପ୍ରେମ କରୁଥିବେ, ଲଭ୍ ଲାଇଫ୍ରେ ଥିବେ, ତ ତାଙ୍କ ପାଇଁ ମଧ୍ୟ ଉତ୍ତମ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ସୁନ୍ଦର ପାଠପଢ଼ାରେ ଆଜି ମନ ରହିବ, ସ୍ମରଣ ଶକ୍ତି ରହିବ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେଉଥିବେ, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଆଜି ସମସ୍ତ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଭଲ, କିନ୍ତୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ପାଇଁ କିଛି ମାତ୍ରାରେ ଆପଣଙ୍କ ପାଇଁ କ୍ଷତି ଅଛି, ଅଶୁଭ ଫଳ ଅଛି। ସେଥିପାଇଁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ କଲର ରହିଛି। ଶୁଭ ସଂଖ୍ୟା ରହିଛି 9 ଏବଂ ଆରାଧନା ମା ବଗଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ମଙ୍ଗଳଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ। ଆପଣଙ୍କର ଗ୍ରହାଧିପତି, ରାସାଧିପତି ଯେହେତୁ ମଙ୍ଗଳ, ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ୍ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ସଞ୍ଜଂ ଲୋହିତ୍ୟାଂ ନମ୍ୟାମ୍ୟାମ, ଏ ମନ୍ତ୍ରକୁ ପାଠନ କରନ୍ତୁ କିମ୍ବା ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୋଂ ସହ ମଙ୍ଗଳାୟ ନମ ବା ଭୂମାୟ ନମ, ଏଇ ମନ୍ତ୍ର ସ୍ନାନ ପରେ ଆପଣଙ୍କର ଘରର ମଝି ସ୍ଥଳରେ ବା ବ୍ରହ୍ମସ୍ଥାନରେ ଛିଡ଼ା ହୋଇ ଐଶାନ୍ୟ ଦିଶାକୁ, ପୂର୍ବ ଉତ୍ତର ଦିଶାକୁ ମୁଖ କରି ଯଦି ଆପଣ ଏଇ ମନ୍ତ୍ରକୁ ପାଠନ କରୁଛନ୍ତି କିମ୍ବା ବଗଳା ଦେବୀଭ୍ୟଂ ନାମ ଯଦି ପାଠନ କରୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ସମସ୍ତ କାର୍ଯ୍ୟରେ ସୁଖ ପ୍ରଦାନ ପାଇବେ। ପରେ ପରେ ଯିବା ରାଶି ଚକ୍ରର ଦ୍ୱିତୀୟ ରାଶି କଥା ଯଦି କହିବା, ଆଜି ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି। ଆପଣଙ୍କର 3/2, 4/2, 5/2, ଇଏ ସମସ୍ତ ରାଶି ବ୍ୟକ୍ତି, ଏ ସମସ୍ତ ନକ୍ଷତ୍ରରେ ଗୋଟେ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଷଷ୍ଠରେ ଚନ୍ଦ୍ର ରହିଛନ୍ତି। ଷଷ୍ଠରେ ଚନ୍ଦ୍ର ରହିଲେ କ'ଣ ହେବ ନା ଆପଣଙ୍କର ଆଜି ରୋଗରୁ ମୁକ୍ତି ହେବେ, ଶତ୍ରୁରୁ ଆଜି ଜୟ କରିବେ, ସମସ୍ତ ଶତ୍ରୁକୁ ଆଜି ମିତ୍ରତାରେ ପରିଣତ କରାଇବେ ଏବଂ ମାନି ମକଦ୍ଦମା କୋର୍ଟ କଚେରୀ ଯାଏ ଯଦି ଥାଏ ଆପଣଙ୍କର ଆଜି ନିଶ୍ଚିତ ରୂପେ ବିଜୟ ପ୍ରାପ୍ତି ହେବେ, ଶତ୍ରୁରୁ ଜୟ କରିବେ। ଚାକିରିରେ ପଦୋନ୍ନତି ମଧ୍ୟ ଯୋଗ ରହିଛି। ଆପଣ ନିଶ୍ଚିତ ରୂପେ ଆପଣ ପଦୋନ୍ନତି ଯୋଗ ରହିବ, ଉଚ୍ଚ ମାନେ ଉଚ୍ଚ ପଦାଧିକାରୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ତାଙ୍କର ବୁଦ୍ଧି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଆଜି ସାନ୍ନିଧ୍ୟ ଲାଭ କରିବେ, ଗୁରୁଜନଙ୍କର ଠାରୁ ସାନ୍ନିଧ୍ୟ ଲାଭ କରିବେ ଏବଂ ଆପଣ ପରାକ୍ରମରେ ଆଜି ବିଜୟ ପ୍ରାପ୍ତ ହେବେ। ଆପଣ ସମସ୍ତ କାର୍ଯ୍ୟ ଆଜି କରି ଆପଣ ସଫଳତା ଅର୍ଜନ କରିବେ। ମାନି ମକଦ୍ଦମା କୋର୍ଟ କଚେରୀରେ ବିଜୟ ପ୍ରାପ୍ତ ହେବେ। ବାଣିଜ୍ୟ ବ୍ୟବସାୟରେ, ଚାକିରି କ୍ଷେତ୍ରରେ ଅତ୍ୟଧିକ ଉନ୍ନତି ରହିଛି। ପାଠପଢ଼ା କ୍ଷେତ୍ରରେ, କମ୍ପିଟିସନ୍ କ୍ଷେତ୍ରରେ ନିଶ୍ଚୟ ଯେଉଁମାନେ ସ୍ପୋର୍ଟସରେ ଥିବେ ନିଶ୍ଚୟ ଆଜି ବିଜୟ ପ୍ରାପ୍ତ ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ଆପଣଙ୍କର ଆଜି ବିଜୟର ଦିନ ଆଜି ଅଛି। ସେ କାରଣରୁ ଆପଣ ଇଣ୍ଟରଭ୍ୟୁ ଯଦି ଦେଇଥିବେ, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଚାକିରି ପାଇଁ ଯଦି କିଛି ଆପଣଙ୍କର ଫର୍ମ ପକାଇଥାନ୍ତି, ଆପଣ ନିଶ୍ଚିତ ରୂପେ ଆଜି ଗୋଟେ ଶୁଭ ସୂଚକ ଫଳ ପ୍ରଦାନ ପାଇବେ। ଆପଣ ଗୋଟେ କୌଣସି ନା କୌଣସି ଭଲ ରେଜଲ୍ଟ, ଗୁଡ୍ ରେଜଲ୍ଟ ପାଇବେ। ସେ କାରଣରୁ ଆପଣ ମନ ପ୍ରଫୁଲ୍ଲ ରହିବ। ଆପଣଙ୍କର ଶତ୍ରୁକୁ ମଧ୍ୟ ଆଜି ବିଜୟ ପ୍ରାପ୍ତ ହେବେ। ସଜ ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି 3/2, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ତାଙ୍କ ପାଇଁ କ୍ଷତି ଅଛି। ସେ କାରଣରୁ ଆପଣ ସମସ୍ତ ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ, ତିନିଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କ ଦିନଟି ଆଜି ଶୁଭ ହେବା ପାଇଁ, ଆଜି ଶୁଭରେ ପରିଣତ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ଆପଣ ଅଶୁଭରୁ ଶୁଭକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ ଆରାଧନା କରିବାକୁ ପଡ଼ିବ ଆପଣଙ୍କ କମଳା ଦେବୀଙ୍କୁ। ଆପଣଙ୍କର ଶୁଭ ରଙ୍ଗ ବ୍ୟବହାର କରିବାକୁ ପଡ଼ିବ ମେଣ୍ଟାଲିକ୍ ହ୍ୱାଇଟ୍। ଆରାଧନା ହେଉଛନ୍ତି କମଳା ଦେବୀଙ୍କୁ କରିବେ ଏବଂ ଶୁଭ ସଂଖ୍ୟା ଆପଣଙ୍କର 6। ଏବଂ ଆପଣ ଏବଂ ଶୁକ୍ରଙ୍କର ମହାମନ୍ତ୍ରକୁ ମଧ୍ୟ ଆପଣ ଆଜି ପାଠନ କରିପାରିବେ। ହିମକୁନ୍ଦ ମୂଳାଳବ୍ୟଂ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତନଂ ଭାର୍ଗବଂ ପ୍ରଣମ୍ୟାହಂ, ଏ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ପରେ ପରେ ଯିବା ଆମେ ଆପଣଙ୍କ ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ପଞ୍ଚମ ଚନ୍ଦ୍ର ରହିଛି। ଆପଣଙ୍କର ପ୍ରେମରେ ହଡଲ୍ସ ହେବ, ଆଜି ପ୍ରେମରେ ସମସ୍ୟା ସୃଷ୍ଟି ହେବ। ସନ୍ତାନରେ କିଛି ବାଧାବିଘ୍ନ ସୃଷ୍ଟି ହୋଇପାରେ, ସନ୍ତାନ ହେତୁକ ଦୁଃଖ ପାଇପାରନ୍ତି। ଆପଣଙ୍କ ଆର୍ଥିକ ଚିନ୍ତା ମଧ୍ୟ ହେଇପାରେ। ପ୍ରାରବ୍ଧ କର୍ମ, ଯେଉଁ ପୂର୍ବ ଜନ୍ମର କର୍ମଫଳ ଆଜି କିଛି ଭୋଗ କରିବେ, ଯେଉଁଠି କଷ୍ଟ ଅନୁଭବ ହେବ। ପ୍ରାରବ୍ଧ କର୍ମଫଳର ଯେଉଁ କଷ୍ଟ ଥିଲା, ଯେଉଁ ଭୋଗ ଥିଲା, ଯେଉଁ ପ୍ରକାର ସମସ୍ୟା ଭୋଗ କରିକି ଆସିଥିଲେ, ତା ଦେହରୁ ଆଜି କିଛି ଅଂଶରେ ଆପଣ ଭୋଗ କରିବେ, ଆପଣ ଦୁଃଖ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ବିଗିଡ଼ିଯିବ। ଆର୍ଥିକକୁ ନେଇକରି, ଅର୍ଥକୁ ନେଇକି ଆପଣଙ୍କର ଆଜି ଚିନ୍ତିତ ହେବେ। ମାନସିକ ବିକାରକ୍ରାନ୍ତ ରହିବ। ଅପମାନ ଅପଯଶ ବୁଦ୍ଧି ମଧ୍ୟ ରହିଛି। ଆପଣଙ୍କର କାର୍ଯ୍ୟରେ ଅବହେଳିତ ହେବେ। ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି କ୍ଷତି ଚାହିଁବ। କୌଣସି ନୂଆ ସୁଯୋଗକୁ ହାତଛଡ଼ା କରିବେ ଆଜି। ଆପଣଙ୍କର କାର୍ଯ୍ୟ ଆଜି ଧର୍ମ, ଜ୍ଞାନ, ବୁଦ୍ଧି, ଆପଣ ବିବେକରେ କେଉଁଠି ନା କେଉଁଠି ହୀନତା ସୃଷ୍ଟି ହେବ। ସମସ୍ତ କାର୍ଯ୍ୟରେ ଆଜି ବିଫଳତା ଅର୍ଜନ କରି ଆପଣ ଆର୍ଥିକ ସ୍ଥିତି ସମସ୍ୟା ସୃଷ୍ଟି ହେବ। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ। ତାଙ୍କ ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ କିମ୍ବା ବୁଧ ମହାଗ୍ରହଙ୍କର ମନ୍ତ୍ରକୁ ପାଠନ। ପ୍ରିୟଙ୍ଗୁ କଳିକା ସମରୂପଣଂ ପ୍ରତିମ ବୁଧଂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧଂ ପ୍ରଣମ୍ୟାମ୍, ଏ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ଆପଣଙ୍କ ଦିନଟି ଆଜି ପାଇଁ ଶୁଭମୟ ହେବ। ପରେ ପରେ ଯିବା ରାଶି ଚକ୍ରର ଚତୁର୍ଥ ରାଶି ଆପଣଙ୍କର କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଚତୁର୍ଥ ଚନ୍ଦ୍ର, ଚତୁର୍ଥ ରାଶିକୁ ଚତୁର୍ଥ ଚନ୍ଦ୍ର ଆପଣଙ୍କୁ କଳହ ସୃଷ୍ଟି କରିବ, ଆପଣଙ୍କର ସୁଖରେ ହାନି ଘଟେଇବ। ଆପଣ ମାତୃହେତୁକ ଦୁଃଖ ପ୍ରାପ୍ତ ହେବେ। ମାଙ୍କର ଆଜି କୋଉଠି ନା କୋଉଠି ବିଘ୍ନ ହେଇପାରେ, ମାଙ୍କୁ ଟିକେ କଷ୍ଟ ଅନୁଭବ ହେବ ଆପଣଙ୍କର। ଆପଣ ଗୃହ ଉପଯୋଗୀ କୌଣସି ଦ୍ରବ୍ୟ କିଣି ଆଜି କ୍ଷତିରେ ପହଞ୍ଚିବେ। ଆପଣଙ୍କର କୌଣସି ନା କୌଣସି ବ୍ୟକ୍ତିଙ୍କ ଠାରୁ ଧୋକା ଆଜି ଆପଣଙ୍କୁ ଧୋକା ମିଳିବ।
ତ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ କ୍ଷତି ରହିଛି। ଆପଣଙ୍କର ପରିବହନ କ୍ଷେତ୍ରରେ ମଧ୍ୟ କ୍ଷତି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବ ଏବଂ କଳହ ସୃଷ୍ଟି ହେବ। ମାନି ମକଦ୍ଦମା କୋର୍ଟ କଚେରୀରେ ମଧ୍ୟ ପଡ଼ିପାରନ୍ତି। କୌଣସି କଥାକୁ ନେଇ ତିକ୍ତତା ସୃଷ୍ଟି ହୋଇପାରିବେ। ଆପଣ କୁସଙ୍ଗ, ଆପଣ ସତ୍ସଙ୍ଗକୁ ତ୍ୟାଗ କରି କୁସଙ୍ଗରେ ଆଜି ଆପଣ ମନୋନିବେଶ କରିବେ। ଆପଣଙ୍କର ଅପମାନ, ଅପଯଶ, ଅପବ୍ୟୟ ସୃଷ୍ଟି ହେବ। ଆପଣଙ୍କ ଆର୍ଥିକ ଚିନ୍ତାକୁ, ଆର୍ଥିକ ସ୍ଥିତିକୁ ଖରାପ ହେବା କାରଣରୁ ଆପଣ ଚିନ୍ତିତ ହେବେ। ମାନସିକ ଦୁଶ୍ଚିନ୍ତା ବିକାର ସୃଷ୍ଟି ହେବ। ଏଇଭଳି ଭାବରେ ଯେଉଁମାନେ କର୍କଟ ରାଶି, ସମସ୍ତ କାର୍ଯ୍ୟରେ ଆଜି ନିଶ୍ଚିତ ରୂପେ ଆପଣଙ୍କର ଅପବାଦ ଶୁଣିବେ, ଅପଯଶ ଶୁଣିବେ, ଅପନିନ୍ଦା ଆପଣଙ୍କର ଯୋଗ ରହିବ। ଭାଷଣ ମାନେ ସଭା ସମିତିରେ ଆପଣ ନିନ୍ଦିତ ହେବେ ଆଜି। ତ ସମସ୍ତ କାର୍ଯ୍ୟ ପଡ଼ୋଶୀଙ୍କ ସାଙ୍ଗରେ କେଉଁଠି ନା କେଉଁଠି ତିକ୍ତତା ହେଇପାରେ। ସାଙ୍ଗସାଥି ଦୋସ୍ତି, ସାଙ୍ଗସାଥିମାନଙ୍କ ସାଙ୍ଗରେ ତିକ୍ତତା ହେଇପାରେ। କେଉଁଠି ନା କେଉଁଠି ଆପଣ ତିକ୍ତତା ସୃଷ୍ଟି, ସମ୍ପର୍କ ଭିତରେ କ୍ଷୁଣ୍ଣତା ସୃଷ୍ଟି ହେଇପାରେ। ସୁଖ ମଧ୍ୟ ହାନି ଯୋଗ ହେଇପାରେ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରି ଆସୁଛି। ସେମାନଙ୍କ ପାଇଁ ଅତ୍ୟଧିକ ଟିକେ କ୍ଷତି ଥିବା କାରଣରୁ ଶୁଭ ସଂଖ୍ୟା ରହିଛି ଆପଣଙ୍କର 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ଆପଣଙ୍କର ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ ଅଥବା ଆପଣ ଚନ୍ଦ୍ରଙ୍କର ମହାଗ୍ରହଙ୍କ ମନ୍ତ୍ରକୁ ପାଠନ କରନ୍ତୁ। ଦଧିଶଙ୍ଖ ତୁଷାରାଭ୍ୟାଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନ ଭକ୍ତଂ ସର୍ବମୁକୁଟ ଭୂଷଣ, ଏ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ରାଶି ଚକ୍ରର ପଞ୍ଚମ ରାଶି କଥା କହିବା, ଆପଣଙ୍କର ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଅଛନ୍ତି ତୃତୀୟ ଚନ୍ଦ୍ର। ସିଂହ ରାଶିର ଗ୍ରହାଧିପତି ହେଉଛନ୍ତି ଆପଣଙ୍କର ଯେହେତୁ ରବି, ତ ଆପଣଙ୍କର ଆଜି ରାହୁଙ୍କର ଏବଂ ଶୁକ୍ରଙ୍କର ଯେଉଁ ନକ୍ଷତ୍ର ଏବଂ ଗ୍ରହଙ୍କର ଯେଉଁ ଭୋଗ ରହିଛି, ତ ଆପଣ ତୃତୀୟ ଚନ୍ଦ୍ର ଆଜି ପରାକ୍ରମ ବୃଦ୍ଧି ହେବ, ଲୋକ ସମ୍ପର୍କ ବୃଦ୍ଧି ହେବ ଆପଣଙ୍କର ଏବଂ ଆପଣ ସ୍ନେହ ଭାତୃ ଭଗ୍ନୀଙ୍କ ଠାରୁ, ସାନ ଭାଇ ଭଉଣୀଙ୍କ ଠାରୁ ସ୍ନେହ ପ୍ରେମ ଆଜି ପାଇବେ। ତାଙ୍କର ସହଯୋଗ, ତାଙ୍କୁ ମଧ୍ୟ ସହଯୋଗ କରିବେ। ଆପଣ ପରାକ୍ରମ ବୃଦ୍ଧି ହେବ, ଲୋକ ସମ୍ପର୍କ ବୃଦ୍ଧି ହେବ, ଆପଣ ଭାତୃ ସ୍ନେହ, ଭ୍ରାତୃଙ୍କର ଆଜି ଡେଭଲପମେଣ୍ଟ ହେବ, ଉନ୍ନତି ଯୋଗ ରହିଛି। ସମସ୍ତ କାର୍ଯ୍ୟରେ ପରାକ୍ରମ ବୃଦ୍ଧି କାରଣରୁ ଆପଣଙ୍କୁ ବିଜୟ ପ୍ରାପ୍ତି ହେବେ। ସମସ୍ତ ମାନି ମକଦ୍ଦମା କୋର୍ଟ କଚେରୀ ବିଜୟ ପ୍ରାପ୍ତି ହେବେ ଏବଂ କମ୍ପିଟେଟିଭ୍ କମ୍ୟୁନିକେସନ୍ ଲାଇନରେ ଆପଣଙ୍କ ଲୋକ ସମ୍ପର୍କ କ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ଯେଉଁମାନଙ୍କର ନୂଆ ନୂଆ ମୌକା ମିଳୁନି, କୌଣସି ଅପରଚୁନିଟି ଆସୁନି, ବିବାହ ପାଇଁ ଅପରଚୁନିଟି ଆସୁନଥିଲା, ଚାକିରି ପାଇଁ ଅପରଚୁନିଟି ଆସୁନଥିଲା, ସେମାନଙ୍କୁ ମିଳିବ। ଡକ୍ଟର, ଇଞ୍ଜିନିୟର, ରାଜନୀତି ଲୋକଙ୍କ ପାଇଁ ବହୁତ ବହୁତ ବଢ଼ିଆ ଅଛି ଆଜି। ରାଜନୀତି ଲୋକମାନେ ଆଜି ନିଶ୍ଚୟ ରୂପେ କେଉଁଠି ନା କେଉଁଠି ଲୋକ ସମ୍ପର୍କ ବୃଦ୍ଧି କରିବେ। ତାଙ୍କର ଆଜି ପତିଆରା ମାନେ ଯେଉଁଟାକି ଅଧିକ ଲୋକ ସମ୍ପର୍କ ବୃଦ୍ଧି ହେବା କାରଣରୁ ତାଙ୍କର ଅଧିକ ପରିଚୟ ସୃଷ୍ଟି ହେବ, ଇଷ୍ଟାବ୍ଲିଶ ହେବେ। ଆଉ ଲୋକ ସମ୍ପର୍କ ବୃଦ୍ଧି କାରଣରୁ ନିଶ୍ଚିତ ରୂପେ ଅତ୍ୟଧିକ ତାଙ୍କର ପାୱାର ଯେଉଁଟାକି ବଳବାନ ହେବେ ସମସ୍ତ କ୍ଷେତ୍ରରେ। ସେ ଆଜି ଲୋକ ସମ୍ପର୍କ ବୃଦ୍ଧି କାରଣରୁ ତାଙ୍କର ପତିଆରା ଟିକେ ଆଜି ଜମିବ, ଆଜି ଟିକେ ବଢ଼ିବ, ଲୋକ ସମ୍ପର୍କ ବୃଦ୍ଧି ହେବ। ତ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ମେଡ଼ିକାଲ ଲାଇନରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପରାକ୍ରମ ମାନେ ପରାକ୍ରମ କ୍ଷେତ୍ରରେ ଅଛନ୍ତି, ତ ସେମାନେ ମଧ୍ୟ ବହୁତ ଆଜି ଉନ୍ନତି କରିବେ। ବହୁତ ଭଲ ଭଲ ଆଜି ପେସେଣ୍ଟକୁ ଆଜି ରୋଗରୁ ନିରୋଗ କରାଇବେ। ଏବଂ ଯେଉଁମାନଙ୍କର ଇଞ୍ଜିନିୟର ଲାଇନରେ ଅଛନ୍ତି, ଭଲ ଭଲ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାର୍ଯ୍ୟ କରି କିମ୍ବା କୌଣସି ସିଭିଲ୍ କାର୍ଯ୍ୟ କରି ଆପଣଙ୍କର ପ୍ରଶଂସିତ ହେବେ। ସମସ୍ତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବହୁତ ଭଲ ଅଛି। କିନ୍ତୁ ଶୁକ୍ର ଆଉ ରାହୁଙ୍କର ଯେହେତୁ ରହିଛି, ତ ସନ୍ଧ୍ୟା ରାତ୍ର 9ଟା 35 ମିନିଟ୍ ପରେ କୌଣସି ଦୁଃଖ ଖବର ପାଇବେ। କାରଣ ଶୁକ୍ର ଆଉ ରାହୁ ଯେତେବେଳେ ରାତ୍ର ସମୟକୁ ଆସିବେ, ତ ସେଇ ସମୟରେ କିଛି ନା କିଛି ଆପଣଙ୍କର ଯେଉଁ କରିଥିବା ପୂର୍ବ ସକାଳର ଯେଉଁ କାମ, ଦିନର ଯେଉଁ କାର୍ଯ୍ୟ ଗୁଡ଼ାକ ନେଇକରି କୌଣସି ବିଘ୍ନ ସୃଷ୍ଟି ହେବ। ତାପରେ ରାତି 9ଟା 35 ମିନିଟ୍ ପରେ ତ କୌଣସି ଗୋଟେ ଦୁଃସମ୍ବାଦ ପ୍ରାପ୍ତ ହେବେ, ଯେଉଁଟାକି ମନ ଅସ୍ଥିରତା, ଦୁଃଖ ପ୍ରକାଶ ପାଇ ଆପଣ ରାତ୍ରିରେ ଅନିଦ୍ରା ହେବାର ଯୋଗ ରହିବ। ହେଉଛି ସିଂହ ରାଶି ବ୍ୟକ୍ତି। ସିଂହ ରାଶି ଯେଉଁମାନଙ୍କର 10/5 ମଘା ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତାଙ୍କ ପାଇଁ କ୍ଷତି ଅଛି। ତ ସେ କାରଣରୁ ଆପଣ ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲ। ଆରାଧନା ଆପଣ ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର 13ଟା ମନ୍ତ୍ର ପାଠନ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଯେଉଁ ଆମର ଅଛି ଧ୍ୟାନ ମନ୍ତ୍ର, ଜବା କୁସୁମଂ ସଂକାଶଂ କାଶ୍ୟପ୍ୟଂ ମହାଦୂତଂ ଧ୍ୱନ୍ତରଂ ସର୍ପପାପଗ୍ନଂ ପ୍ରଣତସ୍ମି ଦିବାକରଂ, ଏ ମନ୍ତ୍ର ପାଠନ କରନ୍ତୁ। ଆପଣଙ୍କର ସୂର୍ଯ୍ୟଙ୍କର ଯେଉଁ 13ଟା ନାଁ ଅଛି, ତାକୁ ମଧ୍ୟ ଉଚ୍ଚାରଣ କରନ୍ତୁ। ଆପଣଙ୍କୁ ମିତ୍ରାୟ ନମଃ, ରବାୟ ନମଃ, ସୂର୍ଯ୍ୟ ନମଃ, ଭାନୁବେ ନମଃ, ଖଗାୟ ନମଃ, କୃଷ୍ଣାୟ ନମଃ, ହିରଣ୍ୟଗର୍ଭାୟ ନମଃ, ଅର୍ଚୟ ନମଃ, ଆଦିତ୍ୟ ନମଃ, ସବିତ୍ର ନମଃ, ଅର୍କାୟ ନମଃ, ଭାସ୍କରାୟ ନମଃ, ଓಂ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣ ନମଃ। ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ ପ୍ରଜ୍ଞାಂ ବଲಂ ବୀଜଂ ତେଜସ୍ୟସଂ ଚ ଜାୟତେ। ଇଏ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ହେବ। ପରେ ପରେ ଯିବା ରାଶି ଚକ୍ରର ଷଷ୍ଠ ରାଶି ଆପଣଙ୍କର କନ୍ୟା ରାଶି, ମଧ୍ୟମ ରାଶି। ସର୍ବଦା ସର୍ବଦା ମୁଁ କହେ, କନ୍ୟା ରାଶି ହେଉଛନ୍ତି ସମସ୍ତ ବିକଟ ସେ ବିକଟ ପରିସ୍ଥିତିରେ, ସଙ୍କଟ ପରିସ୍ଥିତିରେ ସମସ୍ତ ଶକ୍ତିକୁ ସେ ଅଣାୟତ୍ତକୁ ଆୟତ୍ତକୁ ଆଣନ୍ତି। ସମସ୍ତ ବ୍ୟକ୍ତିଙ୍କୁ ନିଜ ସମ୍ମୋହନ ପାୱାର ଦ୍ୱାରା, ସମ୍ମୋହନ ଶକ୍ତି ଦ୍ୱାରା ସମସ୍ତଙ୍କୁ ନିଜ ଆୟତ୍ତକୁ ଆଣନ୍ତୁ, ପ୍ରଲୋଭିତ କରନ୍ତି, ମୋଟିଭେସନ୍ କରନ୍ତି। ତାଙ୍କର ଗ୍ରହାଧିପତି ହେଲେ ବୁଧ। ବୁଧ ହେଉଛି କମ୍ୟୁନିକେସନ୍, କମ୍ପିଟିସନ୍।
ପ୍ଲାନେଟ୍ ଆଉ ମୋଟିଭେସନ୍ ପ୍ଲାନେଟ୍। ଲୋକଙ୍କୁ ଭଲସେ ବୁଝେଇବା, ଲୋକଙ୍କୁ ଆପଣାର କରିବା ହେଉଛି ବୁଧଙ୍କ ଭିତରେ ଥାଏ। ମିଠା ମିଠା ମିଷ୍ଟ କଥା କହି, ମିଠା କଥା କହି ଆପଣାର କରିବେ, ମୋଟିଭେସନ୍ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉତ୍ତମ ଯୋଗ କରନ୍ତି, କାରଣ ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଥିବା, ଚନ୍ଦ୍ର ଥିବା କାରଣରୁ। ତ ଆପଣଙ୍କର ଆଜି ଟିକେ ଧନକୁ ନେଇ ଟିକେ ଚିନ୍ତିତ ହେବେ। ଧନ ବ୍ୟୟ ଅତ୍ୟଧିକ ହେବ। ବ୍ୟୟ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଯିବ। ମାନସିକ ଯେଉଁ ସଞ୍ଚୟ କରିଥିବେ, ପଇସା ଥିବ, ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ଲଗେଇଥିବେ, ସେ କାର୍ଯ୍ୟରେ ଆପଣ ଲାଗିବ ନାହିଁ। ବାଜ୍ୟାପ୍ତି ବଦ ଖର୍ଚ୍ଚ ହେବ। ବଦ ଖର୍ଚ୍ଚ ଥିବା କାରଣରୁ ଆପଣ ଚିନ୍ତିତ ହେବେ। ପରିବାରରେ ଅଯଥା ଖର୍ଚ୍ଚ ହେବ, ଖର୍ଚ୍ଚକୁ ନେଇ ଚିନ୍ତିତ ହେବେ, ମାନସିକ ଟେନସନ୍ ହେବ। ଯେକୌଣସି କ୍ଷେତ୍ରରୁ, ବ୍ୟବସାୟରୁ, କୌଣସି ଯେଉଁଠି ବି ପୁଞ୍ଜି ନିବେଶ କରିଥିବେ, ଅର୍ଥ ଆଜି ଗମନାଗମନ କମ୍ ଥିବା କାରଣରୁ ତ ଆପଣ ମାନସିକ ଅସ୍ଥିରତା, ମାନସିକ ସମସ୍ୟା ଭୋଗ କରିବେ। ଅର୍ଥକୁ ନେଇ ଚିନ୍ତିତ ହେବେ ଏବଂ ଅପମାନ ଅପଯଶ ଭୋଗ ମଧ୍ୟ ଅଛି। କେଉଁଠି ନା କେଉଁଠି ଆପଣଙ୍କର ପଇସାକୁ ଲେଣଦେଣକୁ ନେଇକରି ଆପଣଙ୍କର ତ ନିଶ୍ଚିତ ରୂପେ ଅପମାନ ଯୋଗ ରହିଛି। ଆପଣ କୌଣସି ପଇସା ଆଜି ଆଣିଥିବେ, ଋଣ ଆଣିଥିବେ କି କୌଣସି ଧାର ଉଧାର ଆଣିଥିବେ, ତାକୁ ସୁଝି ପାରିବେ ନାହିଁ। ଆପଣ ଶତ୍ରୁ ମଧ୍ୟ ବୃଦ୍ଧି ରହିଛନ୍ତି। ଆପଣଙ୍କର ରୋଗ, ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ସୃଷ୍ଟି ହେବ। ତ ସମସ୍ତ କ୍ଷେତ୍ରରେ ସମସ୍ୟା ସୃଷ୍ଟି ରହିଛି। ଅର୍ଥ ଖର୍ଚ୍ଚ ହେବ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ ହେବ, ଆପଣଙ୍କ ଋଣକୁ ପରିଶୋଧ କରିବେ, ତା ଦେହରେ ଋଣକୁ ପରିଶୋଧ ନ କରିପାରି ଆପଣଙ୍କର ମାନସିକ ଅସ୍ଥିରତା ସୃଷ୍ଟି ହେବ ଏବଂ ଆପଣ ଦୁଃଖ ଅପମାନ ଯୋଗ ଆପଣଙ୍କ ଯୋଗ ରହିବ, ଅପଯଶ ଯୋଗ ରହିବ। ତ ଅର୍ଥ ବ୍ୟୟ ବୃଦ୍ଧି, ଖର୍ଚ୍ଚାନ୍ତ ହେବେ। ପରିବାର ପାଇଁ, ବେପାର ପାଇଁ, ବାଣିଜ୍ୟ ପାଇଁ, ସମସ୍ତ ପାଇଁ ଅଯଥା ଖର୍ଚ୍ଚ କରି ଆପଣଙ୍କ ଚିନ୍ତିତ ହେବେ। ପଇସାକୁ ନେଇ, ଅର୍ଥକୁ ନେଇ, ଧନକୁ ନେଇ, ଟଙ୍କାକୁ ନେଇ ଆପଣଙ୍କର ଚିନ୍ତିତ କାରଣରୁ ମନ ମାନସିକତା ଅସ୍ଥିର ରହିବ। କୌଣସି କାର୍ଯ୍ୟ କରି ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟ ପାଇବେ ନାହିଁ। ଇଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। ଯେଉଁମାନଙ୍କର 12/6 ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଅତ୍ୟଧିକ କ୍ଷତି ରହିଛି। ସେ କାରଣରୁ ସେମାନେ ହେଉଛି ସତର୍କତା ଅବଲମ୍ବନ କରିବେ। ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଆପଣଙ୍କ ଶୁଭ ରଙ୍ଗ ରହିଛି ଆପଣଙ୍କର ସବୁଜ କଲର। ସବୁଜ ରଙ୍ଗ ହେଉଛି ଶୁଭ ରଙ୍ଗ। ଶୁଭ ସଂଖ୍ୟା 5। ଶୁଭ ଆରାଧନା ହେଉଛି ମା ଆପଣଙ୍କର କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ ଏବଂ ବୁଧ ମହାଗ୍ରହଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ପ୍ରିୟଙ୍ଗ କଳିକା ସମ ରୂପଣଂ ପ୍ରତିମ ବୁଧଂ ସୌମ୍ୟ ସର୍ବଗୁଣ ପେତଂ ତଂ ବୁଧ ମାନେ ଓಂ କାତ୍ୟାୟନୀ ଦେବୀଭ୍ୟାଂ ନମଃ। ଇଏ ମନ୍ତ୍ରକୁ ମଧ୍ୟ ଆପଣ ପାଠନ କରନ୍ତୁ। ପରେ ପରେ ଯିବା ଆମେ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନ ପାଇଁ ଆଜି ହେଉଛନ୍ତି ଆପଣଙ୍କର ଜନ୍ମଚନ୍ଦ୍ର। ଆପଣଙ୍କର ଜନ୍ମଚନ୍ଦ୍ର ରହିଲେ କ'ଣ ହେବ ନା ନୂତନ କର୍ମ ବୃଦ୍ଧି କରିବେ। ନୂତନ ଆୟା ପାଇଁ ଆପଣ ସୁଚିନ୍ତିତ, ସୁକଳ୍ପିତ, ସୁଭାବନା, ଆପଣ ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା, ପରିବାର, ଆପଣ ରୂପ, ରଙ୍ଗ, ମାନସିକତା, ସମସ୍ତ ଶକ୍ତିକୁ ଆଜି ସୁବ୍ୟବହିତ ମାନେ ସୁପଥରେ ଲଗେଇ, ସୁଚିନ୍ତିତ କରି, ସୁକଳ୍ପିତ କରି, ସମସ୍ତ ବୁଦ୍ଧି ବିବେକକୁ ଖଟେଇ ଆପଣଙ୍କର ନୂତନ କର୍ମ ଆରମ୍ଭ କରିବେ। ଆପଣ ନୂତନ କର୍ମରେ ମଧ୍ୟ ଖୁସି ହେବେ, ଲାଭବାନ ହେବେ। ସମସ୍ତ କାର୍ଯ୍ୟ ଆଜି ସୁଫଳିତ ହେବେ, ସଫଳ ପାଇବେ। କାହିଁକିନା ଆପଣଙ୍କର ଭାବି ଚିନ୍ତି ସମସ୍ତ କାର୍ଯ୍ୟକୁ ଚିନ୍ତା କରି ଆପଣଙ୍କର ସମସ୍ତ କାମ ଶୁଭ କାମ କରିବେ। କୌଣସି କାମରେ ଆଜି ବିଘ୍ନ ହେବାର ଚାନ୍ସ ନାହିଁ, କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। ତ ସେଥିପାଇଁ ଆପଣ କର୍ମରେ ଖୁସି ହେବେ। ମାନସିକ ଅସ୍ଥିରତା ଯେଉଁ ଥିଲା ପୂର୍ବଗତ, ଆପଣଙ୍କର ବ୍ୟୟ ବୃଦ୍ଧି ଖର୍ଚ୍ଚ ଯାହା ହେଇଥିଲେ, ଆପଣ ତାର ପରିଶୋଧ ପାଇବେ। ଋଣ ମୁକ୍ତି କରି ଖୁସି ହେବେ। ଆପଣ ସମସ୍ତ ସୁଚିନ୍ତିତ କାର୍ଯ୍ୟ କରି ଆଜି ସଫଳତା ଅର୍ଜନ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନରେ ଉତ୍ତମ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଉତ୍ତମ ରହିବ। ଯେକୌଣସି ସେକ୍ଟରରେ ଯେଉଁମାନେ ଅଛନ୍ତି, ଆଜି ସମସ୍ତ କାର୍ଯ୍ୟ ବୁଦ୍ଧି ବିଚାର କରି ସୁକଳ୍ପିତ ସୁଚିନ୍ତାରେ ଆପଣଙ୍କର ସହଯୋଗୀଙ୍କ ସାଙ୍ଗ ଆଜି ଭଲ ମିତ୍ରତା ଆପଣ କରିବେ। ପଡ଼ୋଶୀ ପଡ଼ା ପଡ଼ୋଶୀଙ୍କ ସାଙ୍ଗରେ ଆଜି ସମ୍ପର୍କ ସୃଷ୍ଟି ହେବ, ଉତ୍ତମ ଯୋଗ ରହିବ। ସାଙ୍ଗସାଥି ସାଙ୍ଗରେ ଉତ୍ତମ ରହିବ। କାହାର ଆଜି ଭଲ କାମ କରିବା ପ୍ରଶଂସିତ ହେବେ। ସଭା ସମିତିରେ ଭାଷଣ ମଧ୍ୟ ଦେବେ ଏବଂ ଆପଣଙ୍କର ପ୍ରଶଂସିତ ମଧ୍ୟ ହେବେ। ଉଚ୍ଚ ପଦାଧିକାରୀ, ଜ୍ଞାନୀ, ଗୁଣୀ, ବୁଦ୍ଧି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବ୍ୟକ୍ତି ବିଶେଷ ଠାରୁ ଆଜି କୌଣସି ନା କୌଣସି କ୍ଷେତ୍ରରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କର ସୁଖ ଫଳ ଆପଣ ପାଇବେ। ତ ସେଥିପାଇଁ ଯେଉଁମାନଙ୍କର ତୁଳା ରାଶି ଏବଂ 14/7, 14/7 ଅର୍ଥାତ୍ ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି, କାରଣ ତାଙ୍କ ପାଇଁ ଟିକେ କ୍ଷତି ଅଛି। ତ ସେ କାରଣରୁ ଆପଣଙ୍କର ବୁଧଙ୍କର ଶୁକ୍ରଙ୍କର ମହାମନ୍ତ୍ରକୁ ପାଠନ କରିବେ। ପ୍ରିୟଙ୍ଗ ଆପଣଙ୍କର ହିମକୁନ୍ଦ ମୂଳାଳବ୍ୟ ଦୈତ୍ୟାନାଂ ପରମଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତନ ଭାର୍ଗବଂ ପ୍ରଣମ୍ୟାମ। ଓಂ ଅଶ୍ରୀ ଶୁକ୍ର ମହାଗ୍ରହ ସ୍ତୋତ୍ରସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଟୁପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଇଏ ମନ୍ତ୍ରକୁ ପାଠନ କରନ୍ତୁ କିମ୍ବା କମଳା ଦେବୀଙ୍କୁ ପାଠନ କରନ୍ତୁ କିମ୍ବା ଶୁଭ ରଙ୍ଗ ହେଉଛି ଆପଣ ମେଟାଲିକ୍ ହ୍ୱାଇଟ୍, ଶୁଭ ସଂଖ୍ୟା ହେଉଛି 6, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆପଣ ଏଇ ମନ୍ତ୍ରକୁ ପାଠନ କରନ୍ତୁ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ପରେ ପରେ ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ରହିବ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ବ୍ୟୟ କରାଇବ, ଖର୍ଚ୍ଚ କରାଇବ, ମୋକ୍ଷ କରାଇବ, ହସ୍ପିଟାଲରେ ଭର୍ତ୍ତି କରାଇବ, ତ ଆପଣଙ୍କୁ ମୃତ୍ୟୁ ଯୋଗ ପୀଡ଼ା ଦେବ, ଆପଣଙ୍କୁ ବ୍ୟୟ କରାଇବ। ବ୍ୟୟ ଅତ୍ୟଧିକ କାରଣରୁ ଆପଣ ମାନସିକ ଅସ୍ଥିର ରହିବେ। ଆଜି ସ୍ୱାମୀ ସ୍ତ୍ରୀରେ ସୁଖରେ ମଧ୍ୟ ହାନି ଘଟିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ। ଆପଣଙ୍କର ଦାମ୍ପତ୍ୟ ଦୁଃଖମୟ ଆସିବ। ପରିବାରରେ ମନୋମାଳିନ୍ୟ ସୃଷ୍ଟି ହେବ। ପରିବାରରେ ସମ୍ପର୍କରେ ଆଜି ଖରାପ ହେବ। ଅଯଥା ଖର୍ଚ୍ଚ, ଅଯଥା ବ୍ୟୟ, ଅପବାଦ, ଅପମାନ ଯୋଗ ଥିବା କାରଣରୁ ଆପଣ ମାନସିକ ଅସ୍ଥିରତା ମଧ୍ୟ ଯୋଗ ରହିଛି। ତ ସେ କାରଣରୁ ଆପଣଙ୍କ ଯେଉଁମାନଙ୍କର ବିଛା ରାଶି, ଅତ୍ୟଧିକ ବ୍ୟୟ କରିବେ। ସୁଚିନ୍ତିତ ସୁଭାବନା ସହିତ ଆପଣ କୁହନ୍ତୁ 16/8। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ସମସ୍ତ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 16/7, 17/7, 18/7। ତୁଳା ନକ୍ଷତ୍ର ମାନେ ବିଶାଖା ନକ୍ଷତ୍ର ବିଛା ରାଶି 16/7, ଅନୁରାଧା ନକ୍ଷତ୍ର 17/7, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଏବଂ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଯେଉଁମାନଙ୍କର 16/7, ସେଇମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କାରଣ ବିଶାଖା ନକ୍ଷତ୍ର ତୁଳା ରାଶି, ଅନୁରାଧା ନକ୍ଷତ୍ର ତୁଳା ରାଶି, ଜ୍ୟେଷ୍ଠା ନକ୍ଷତ୍ର ତୁଳା ରାଶି, ଏ ଅନୁରାଧା ଏବଂ ଜ୍ୟେଷ୍ଠା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଅଛି। କିନ୍ତୁ ଯେଉଁମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତାଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି। ସେ କାରଣରୁ ଆପଣଙ୍କର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା ହେଉଛି ଆପଣଙ୍କର 9। ଆପଣ ଆରାଧନା ମଙ୍ଗଳଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ ଅଥବା ଆପଣଙ୍କର ବଗଳା ଦେବୀ ମନ୍ତ୍ରକୁ ପାଠନ କରନ୍ତୁ। ଆପଣଙ୍କ ଦିନ ଆଜି ପାଇଁ ଶୁଭମୟ ହେବ। ପରେ ପରେ ଯିବା ଆମେ ରାଶି ଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ଆଜି ଏକାଦଶ ଚନ୍ଦ୍ର, ସର୍ବଶୁଭଦା ଭବନ୍ତୁ। ସମସ୍ତ କାର୍ଯ୍ୟରେ ଆଜି ସୁଫଳ। ଆଜି ଶୁକ୍ରଙ୍କର ରାହୁଙ୍କର ଯେହେତୁ ଆପଣଙ୍କ ପାଇଁକି ରହିଛି ଭୋଗ ରହିଛି, ତ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବ ରାତ୍ର 9ଟା 35 ମିନିଟ୍ ପରେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ସୁଫଳତା ପାଇବେ, ସଫଳତା ପାଇବେ। ଆପଣ ଚାକିରି କ୍ଷେତ୍ରରେ, ବ୍ୟବସାୟୀ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ବିବାହ କ୍ଷେତ୍ରରେ ଏବଂ ମାନି ମକଦ୍ଦମା, କୋର୍ଟ କଚେରୀ ଯାହା ବି ଆପଣଙ୍କର ଥିଲା, ଆଜି ସମସ୍ତ କାର୍ଯ୍ୟରେ ଆଜି ସଫଳତା ପାଇବେ। ସମସ୍ତ କାର୍ଯ୍ୟରେ ନିଶ୍ଚିନ୍ତ ରୂପେ ଯାହା ଦୁଃଖ ଦୁର୍ଦ୍ଦଶା ଥିଲା, ଆଜି ନିଶ୍ଚିନ୍ତ ରୂପେ ସୁଖରେ ପରିଣତ ହେବ। ଆପଣ ସବୁ ବୁଦ୍ଧି ବିଚାରି କାର୍ଯ୍ୟ କରିବେ। ଆଜି ସତ୍ସଙ୍ଗରେ ଆଜି ମନୋନିବେଶ କରିବେ, କୁସଙ୍ଗକୁ ପରିତ୍ୟାଗ କରିବେ ଏବଂ ଅଯଥା ଖର୍ଚ୍ଚରୁ, ବିଳମ୍ବରୁ ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସମୟାନୁବର୍ତ୍ତିତା ଆପଣ ଆଜି ଅନୁଭବ କରିବେ। ସମୟାନୁବର୍ତ୍ତିତା, ପଞ୍ଚୁଆଲିଟି ଆପଣ ଭିତରେ ଆଜି ପରିଦର୍ଶିତା ଲାଭ କରିବେ। ସମୟ ପଞ୍ଚୁଆଲିଟି ସହିତ ସମୟାନୁବର୍ତ୍ତିତା କାର୍ଯ୍ୟ କରିବା କାରଣରୁ ଆପଣ ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟ ସମୟ ଅନୁସାରେ ଆପଣ କରିବେ, ସଫଳତା ମଧ୍ୟ ଅର୍ଜନ ହେବେ, ଉଚ୍ଚ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ଆଜି ସୁଯୋଗ, ଆୟ ଫଳ ମଧ୍ୟ ବଢ଼ିବ, ଲାଭ ସୃଷ୍ଟି ହେବ, ଡିଜାୟାର ଅଫ୍ ଗେନ୍, ସଫଳତା ମଧ୍ୟ ଆପଣ ପାଇବେ। ଭ୍ରାତୃଙ୍କର ପ୍ରେମ ପାଇବେ। ଆଜି ଭାଇଙ୍କର ସହଯୋଗ ମିଳିବ, ଭାଇଙ୍କର ମଧ୍ୟ ଉନ୍ନତି ଯୋଗ ରହିଛି। ସମସ୍ତ କାର୍ଯ୍ୟରେ ସଫଳତା ହେବେ ଏବଂ ବନ୍ଧୁମାନଙ୍କର ସହଯୋଗ, ଆପଣଙ୍କର ପ୍ରିୟଜନ ଯେଉଁମାନେ କୁଟୁମ୍ବ, ପରିଜନ, ବନ୍ଧୁ, ଏମାନଙ୍କର ମଧ୍ୟ ଆପଣ ସହଯୋଗ ମିଳିବା କାରଣରୁ ଆପଣ ଦିନଟା ଆସିବ। ଯେଉଁମାନଙ୍କର ମୂଳା ନକ୍ଷତ୍ର ଧନୁ ରାଶି 19/9, ସେମାନଙ୍କ ପାଇଁ ଟିକେ କ୍ଷତି ଅଛି, କିମ୍ବା 20/9, 21/9, ସେମାନଙ୍କ ପାଇଁ ବହୁତ ଶୁଭ ଦିନ ରହିଛି। 19/9 ଯେଉଁମାନେ ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଆଜି ଦିନଟି ଶୁଭ ହେବା ପାଇଁ ପ୍ରଥମେ ଆପଣ ବୃହସ୍ପତିଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ। ଦେବତାନା ମୁସଳିାଞ୍ଚ ଗୁରୁକନଙ୍କ ଶନିଭ୍ୟಂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି। ଏ ମନ୍ତ୍ରକୁ ପାଠନ କରନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା ହେଉଛି ଆପଣଙ୍କର 3। ଆରାଧନା ହେଉଛି ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ହେବ। ପରେ ପରେ ଯିବା ରାଶି ଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଦଶମ ଚନ୍ଦ୍ର ରହିଛନ୍ତି। ଆପଣଙ୍କର କର୍ମ ଆଜି କରିବେ। ପିତାଙ୍କର, ଆପଣଙ୍କର ବୁଦ୍ଧିମାନ ଲୋକଙ୍କର, ଆପଣଙ୍କର ଜ୍ଞାନୀ ଗୁଣୀ ସ୍ୱଜନ ବ୍ୟକ୍ତିଙ୍କ ଠାରୁ ଆଜି ସହଯୋଗ ପାଇବେ। ପିତାଙ୍କର ଆଜି ସହଯୋଗ ମିଳିବ, ପିତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ନୂତନ କର୍ମରେ ମଧ୍ୟ ଆପଣଙ୍କର ସମସ୍ତ ସୁଚିନ୍ତିତ ସୁକଳ୍ପିତ କାର୍ଯ୍ୟ କରି ଆଜି ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟରେ ଆଜି ସଫଳ କରିବେ। ଆଜି ନୂତନ କର୍ମ ପାଇଁ ଆଜି ମନୋନିବେଶ କରିବେ। କେଉଁଠି ନା କେଉଁଠି ଆପଣ ନୂଆ କାର୍ଯ୍ୟ କରିବେ ଏବଂ କାର୍ଯ୍ୟ ଯେକୌଣସି କାର୍ଯ୍ୟ କରିବେ ଆଜି ମେଣ୍ଟେନ୍ କରିବେ। ବ୍ୟବସାୟରେ ମଧ୍ୟ ବହୁତ ଉନ୍ନତି ଯୋଗ ରହିଛି। ଆମ ବାଣିଜ୍ୟ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ, ଆପଣ ଚାକିରି କ୍ଷେତ୍ରରେ, ଆପଣଙ୍କର ସମସ୍ତ କର୍ମ କ୍ଷେତ୍ରରେ ଆପଣ ନିଶ୍ଚିତ ରୂପେ ଆଜି ଉତ୍ତମ କାର୍ଯ୍ୟ କରି ଆପଣ ସଫଳତା ହେବେ। କର୍ମ ଦକ୍ଷତା ଆପଣ ବୃଦ୍ଧି ହେବ। ଆଧ୍ୟାତ୍ମିକ, ଧାର୍ମିକ ସମସ୍ତ କାର୍ଯ୍ୟ ଆଜି ସମ୍ପନ୍ନ ହେବେ, ସମ୍ପାଦନ କରିବେ। ଶୁଭ ଚିନ୍ତା କରି ଆପଣ ସମସ୍ତ କାର୍ଯ୍ୟକୁ ଠିକ୍ ଠାକ୍ କରିବା କାରଣରୁ ଆପଣ ଉଚ୍ଚ ପ୍ରଶଂସିତ ହେବେ। କର୍ମରେ ଆଜି ସଫଳତା, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଧନ ଆୟ ଫଳ ଆଜି ବଢ଼ିବା କାରଣରୁ ଆପଣ ମନରେ ପ୍ରଫୁଲ୍ଲ ରହିବ। କର୍ମକୁ ନେଇକରି ଆପଣ ସୁଖ ପାଇବେ। କାହିଁକି ଆପଣ ଯେଉଁ କାମ କରିଥିବେ, ଆପଣ ସୁଚିନ୍ତିତ ସୁଭାବନା ସହିତ କାମ କରି ଆପଣ ସଫଳତା ଅର୍ଜନ କରିବା କାରଣରୁ ଆପଣଙ୍କର ଆଜି ଦିନଟି ବହୁତ ଉତ୍ତମ ହେବ। କିନ୍ତୁ ଆପଣ ଯେଉଁମାନଙ୍କର 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଟିକେ ଆଜି କ୍ଷତି ଅଛି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ଅଛି। ସେ କାରଣରୁ ଆପଣ ସମସ୍ତ ମକର ରାଶି ବ୍ୟକ୍ତି ଆପଣ ଶନିଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ ଏବଂ ଆପଣଙ୍କର ମା ଦକ୍ଷିଣକାଳୀ, ଆପଣ ଆରାଧନା ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 8 ଏବଂ ଶୁଭ ରଙ୍ଗ ହେଉଛି ନୀଳ ବା କଳା। ପରେ ପରେ ଯିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ନବମ ଚନ୍ଦ୍ର। ଆଜି ନିଶ୍ଚିନ୍ତ ରୂପେ ଆଜି ଭାଗ୍ୟ ଧର୍ମ ଆପଣଙ୍କୁ ସାଥ ଦେବ। ସମ୍ମାନିତ ଯୋଗ ହେବେ, ଉଚ୍ଚ ପ୍ରଶଂସା ପାଇବେ। ଯାତ୍ରା, ବିଦେଶ ଯାତ୍ରା ଯୋଗ ରହିଛି। ଯାନବାହନ କାଳରେ ଆଜି ସୁଖ ପ୍ରାପ୍ତି ପାଇବେ। ଆଜି ସାଂସାରିକ ସୁଖ, ଧର୍ମ, ଭାଗ୍ୟ, ଯାହା ଯାହା ଧାର୍ମିକ କାର୍ଯ୍ୟ କରିଥିଲେ ଆଜି ସଫଳ ପାଇବେ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ପାଇବା କାରଣରୁ, ମନରେ ଆଜି ସମ୍ମାନିତ ପାଇବା କାରଣରୁ ଆପଣ ମନରେ ସୁଖ ପ୍ରଦାନ ପାଇବେ, ଖୁସି ହେବେ, ଆନନ୍ଦ ବ୍ୟକ୍ତ ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ନଚେତ ଯେଉଁମାନଙ୍କୁ ଶତଭିଷା ନକ୍ଷତ୍ର 24/11 ଏବଂ 25/11, ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ଏବଂ 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ଅଛି। ତାଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉତ୍ତମ ରହିବ, ଚାକିରି କ୍ଷେତ୍ରରେ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଥିବେ, ନିଶ୍ଚିତ ରୂପେ ଭଲ ପାଠ ପଢ଼ିବେ ଆଉ ସ୍ମରଣ ଶକ୍ତି ମଧ୍ୟ ଭଲ ରହିବ। ଏବଂ ଯେଉଁମାନଙ୍କର କମ୍ପିଟେଟିଭ୍ ଦେଇଥିବେ, ଇଣ୍ଟରଭ୍ୟୁ ଦେଉଥିବେ, କୌଣସି ଚାକିରି ପାଇଁ ଯଦି ସେ ମୌକା ମାନେ ଅପରଚୁନିଟି ଆସୁନଥିବ, ତ ନିଶ୍ଚିତ ରୂପେ ଆଜି ଅପରଚୁନିଟି ଆସିବ। ସାଦିସୁଦା ଯେଉଁମାନେ କରିବାକୁ ଚାହୁଁଥିବେ, ତାଙ୍କର ମଧ୍ୟ ଭାଗ୍ୟଫଳ ଆଜି ଖୋଲିଯାଉଛି। ସମସ୍ତ ଭାଗ୍ୟ ଆପଣଙ୍କୁ ଆଜି ସାଥ ଦେବ। ସେ କାରଣରୁ ଆପଣ ପ୍ରଶଂସିତ ହେବେ, ସମ୍ମାନିତ ହେବେ, ଶୁଭ ସଂକେତ ଆନନ୍ଦିତ ହେବେ। ତ ସେ କାରଣ 23/11 ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରି ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିଛି, ଶୁଭ ସଂଖ୍ୟା ରହିଛି ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ। ଶନିଙ୍କର ମହାମନ୍ତ୍ରଙ୍କର ମଧ୍ୟ ପାଠନ କରନ୍ତୁ। ଓಂ ସନ୍ ଶନିଶ୍ଚରାୟ ନମ ଅଥବା ଓಂ ପ୍ରାଙ୍ଗ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମ, ଇଏ ବୀଜ ମନ୍ତ୍ର ପାଠନ କରନ୍ତୁ। ଅଦ୍ୟ ମନ୍ତ୍ର ରହିଛି ଓಂ ଅସ୍ୟ ଶ୍ରୀ ଶନିଶ୍ଚର ମହାଗ୍ରହ ସ୍ତୋତ୍ରସ୍ୟ ଶନିଶ୍ଚର ମହାଗ୍ରହସ୍ୟ କାଶ୍ୟପ ଋଷି ଅନୁଷ୍ଟୁପ ଛନ୍ଦ ଅଦି ଦିବସ ଦିବସାଧିପତି ଶନି ମହାଗ୍ରହ ଦେବତା ସୁପ୍ରୀତ ବିନିଯୋଗ ନୀଳାଞ୍ଜଳଂ ଚୈମ୍ବ୍ୟକ୍ଷଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭସମୁତଂ ତଂ ନମାମି ଶନୀଶ୍ୱର। ଇଏ ହେଉଛି ଆପଣଙ୍କର ଯେ ଆଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର ଏବଂ ବୀଜ ମନ୍ତ୍ର ପାଠନ କରି ଆପଣଙ୍କ ଦିନଟି ଆଜି ଶୁଭମୟ କରିପାରିବେ। ପରେ ପରେ ଆମେ ଯିବା ରାଶି ଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ସବୁବେଳେ ପାଇଁ ଅପେକ୍ଷାର ଫଳ ଅନ୍ତ, ସବର କା ଫଲ ମିଠା ହୋତା ହୈ, ଯେଉଁ କହୁ ଆମେ, ଯେଉଁ କହାବତ ଅଛି କିମ୍ବା ଢଗ ଅଛି, ଅପେକ୍ଷାର ଫଳ ମିଠା ହେଉଛି। ମୀନ ରାଶି ହେଉଛି ସର୍ବଶେଷ ରାଶି, ସେଥିପାଇଁ ସବୁ ଅନ୍ତ ରାଶି, ଶେଷ ରାଶି ଥିବା କାରଣରୁ ସମସ୍ତ ଭାଗ୍ୟ ଫଳ, ସମସ୍ତ ଗ୍ରହ ଫଳ, ସମସ୍ତ ଶୁଭାଶୁଭ ଫଳ ଫଳରେ ନିଶ୍ଚିନ୍ତ ରୂପେ ଧୈର୍ଯ୍ୟ ସହିତ ଅପେକ୍ଷା କରିଥିବା କାରଣରୁ ଆଙ୍କୁ ସବୁବେଳେ ଶୁଭ ଫଳ ମିଳେ। କାରଣ ତାଙ୍କର ଗ୍ରହାଧିପତି ହେଉଛନ୍ତି, ରାଶାଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି ନିଜେ ଯେହେତୁ ତାଙ୍କର ରାଶାଧିପତି, ତାଙ୍କୁ ମାର୍ଗଦର୍ଶନ ସବୁବେଳେ ପାଇଁ ଶୁଭ ମାର୍ଗଦର୍ଶନ ମିଳେ। ପଣ୍ଡିତଙ୍କର ମାର୍ଗଦର୍ଶନ, ଜଣେ ବ୍ରାହ୍ମଣଙ୍କର ଯଦି ବୃହସ୍ପତି ହେଉଛନ୍ତି ପଣ୍ଡିତ ଗ୍ରହ, ଦେବଗୁରୁ, ଦେବତାମାନଙ୍କର ଗୁରୁ, ପଣ୍ଡିତ ଗ୍ରହ, ଆଡ଼ଭାଇସ୍ ଗ୍ରହ, ଉପଦେଶ ଗ୍ରହ, ଶିକ୍ଷା ପ୍ଲାନେଟ୍ ମାନେ ଏଜୁକେସନ୍, ଶିକ୍ଷା କ୍ଷେତ୍ରରେ ଉନ୍ନତି କରାନ୍ତି, ଧନ ଧାନ୍ୟ ଭୋଗ କରାନ୍ତି। ସେଥିପାଇଁ ତାଙ୍କର ରାଶି, ତାଙ୍କର ରାଶାଧିପତି ପ୍ରୋଟେକ୍ସନ୍ ଗୁରୁ ଗ୍ରହ ଯେହେତୁ ବୃହସ୍ପତି, ତ ମୀନ ରାଶିକୁ ସମ୍ପୂର୍ଣ୍ଣ ରୂପେ ଭଲ ଦିଅନ୍ତି, ସବୁ ଫଳ ସବୁବେଳେ ଶୁଭ ଫଳ ଦିଅନ୍ତି। କିନ୍ତୁ ଆଜି କିନ୍ତୁ ଅଛନ୍ତି କ'ଣ ନା ଅଷ୍ଟମ ଚନ୍ଦ୍ର ଅଛନ୍ତି। ଅଷ୍ଟମ ଚନ୍ଦ୍ରଟା ପୀଡ଼ା ଦେବ, ମୃତ୍ୟୁବତ ପୀଡ଼ା ଆପଣ ପାଇବେ। ଆଜି ଆପଣଙ୍କର ଆୟୁଷ ଉପରେ ଟିକେ ସମସ୍ୟା ରହିଛି। କେଉଁଠି ନା କେଉଁଠି ଆପଣଙ୍କୁ ଶ୍ୱଶୁର ଘର ସାଙ୍ଗରେ ସମସ୍ୟା ସୃଷ୍ଟି ହେବ କିମ୍ବା ଶାଶୁ ଘର ସାଙ୍ଗରେ ସୃଷ୍ଟି ହେବ, ସମସ୍ୟା ସୃଷ୍ଟି ହେବ। ଆପଣ ପୀଡ଼ା ପାଇବେ, ଆଘାତ ଯୋଗ ମଧ୍ୟ ଲାଗିବାର ଅଛି, କେଉଁଠି ନା କେଉଁଠି ଆକ୍ସିଡେଣ୍ଟାଲ ଯୋଗ ଲାଗିଛି। ଆପଣ ଗୁରୁ ହେଉଛନ୍ତି ଆପଣଙ୍କର ଆଜି ଏତେ ଫଳ ଦେବେ ନାହିଁ, କାହିଁକି ନା ଆଜି ଶୁକ୍ରଙ୍କର ରାହୁଙ୍କର ଆଜି ଯେହେତୁ ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ, ବୃହସ୍ପତି ହେଲେ ଦେବତାମାନଙ୍କର ଗୁରୁ, ରାହୁ ହେଉଛନ୍ତି ଚଣ୍ଡାଳ ଦୋଷ କରନ୍ତି ବୁଧଙ୍କୁ, ତ ବୃହସ୍ପତିଙ୍କୁ। ତ ଯେହେତୁ ବୃହସ୍ପତି ଆପଣଙ୍କ ପ୍ରୋଟେକ୍ସନଙ୍କର, ବୃହସ୍ପତି ନିଜେ ଆଜି ଟିକେ ପାୱାରଲେସ୍ ହେଉଛନ୍ତି, ବଳହୀନ ହେଉଛନ୍ତି। ଆଜିର ଯେଉଁ ନକ୍ଷତ୍ରଙ୍କର ଯେଉଁ ଭୋଗ ରହିଛି କିମ୍ବା ରାଶି ଗ୍ରହଙ୍କର ଯେଉଁ ଭୋଗ ରହିଛି, ତ ମୀନ ରାଶିକୁ ଆଜି ଅତ୍ୟଧିକ କ୍ଷତି ହେବ। ଶାରୀରିକ ଅସୁସ୍ଥତା ହେବେ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଭୋଗ କରିବେ ଆଉ ପୀଡ଼ା ପାଇବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା, ଆଘାତ ଯୋଗ ଲାଗିବ। ଯାତ୍ରାରେ ସଫଳତାରେ ନିଶ୍ଚିନ୍ତ ରୂପେ ଶ୍ୱଶୁର ଘର ସାଙ୍ଗରେ ଶାଶୁ ଘର ସାଙ୍ଗରେ ସମସ୍ୟା ସୃଷ୍ଟି ହେବା କାରଣରୁ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଦୁଃଖମୟ ହେବ, ମାନସିକ ଟେନସନ୍ ବଢ଼ିବ, ଆର୍ଥିକ ସ୍ଥିତି ଖରାପ ହେବ, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ କେଉଁଠି ନା କେଉଁଠି ବିଘ୍ନ ସୃଷ୍ଟି ହେବ, କେଉଁଠି ନା କେଉଁଠି ଆପଣ ସମସ୍ୟା ସୃଷ୍ଟି ହେବ। ସେ କାରଣରୁ ସମସ୍ତ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବା ପାଇଁ, ଶୁଭ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ତ ଆପଣଙ୍କୁ ବୃହସ୍ପତିଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ। ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 3, ଶୁଭ ରଙ୍ଗ ରହିଛି ଆପଣଙ୍କର ହଳଦିଆ ଏବଂ ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ ଏବଂ ବୃହସ୍ପତିଙ୍କର ମହାମନ୍ତ୍ରକୁ ପୁରା ପାଠନ କରନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ସ୍ନାନ ପରେ ବୀଜ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ଆଜି ଦିନଟି ଶୁଭମୟ ହେବ। ଦେବତାନା ମୁସଳାଞ୍ଚ ଗୁରୁକନଙ୍କ ଶନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି, ଏ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟଧିକ ଶୁଭମୟ ହେବ। ପରେ ପରେ ଆପଣଙ୍କର ବିଷ୍ଣୁଙ୍କର ସହସ୍ର ମଧ୍ୟ ପାଠନ କରିପାରିବେ। ସ୍ନାନ ପରେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବୋତ୍ତମ ନୃସିଂହ ଭୀଷଣ ବର୍ଦ୍ଧ ମୃତ୍ୟୁମୃତ ନୃସିଂହ ମନ୍ତ୍ର ମଧ୍ୟ ପାଠନ କରନ୍ତୁ। ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ। ଆପଣଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ରହିଛି, ତ ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ଯଦି ବ୍ରହ୍ମସ୍ଥଳରେ ଆପଣ ସ୍ନାନ ପରେ ପାଠନ କରୁଛନ୍ତି ଉତ୍ତରମୁଖାକୁ ଦୃଶ୍ୟ କରି, ତ ନିଶ୍ଚିନ୍ତ ରୂପେ ଆପଣ ସ୍ୱାସ୍ଥ୍ୟରେ ଆଜି ଯେଉଁ ଅବନତି ଥିଲା, ସ୍ୱାସ୍ଥ୍ୟରେ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ତ ନିଶ୍ଚିତ ରୂପେ କିଛି ପରିମାଣରେ ପରିବର୍ତ୍ତନ ହେଇ ଆପଣ ସ୍ୱାସ୍ଥ୍ୟ, ସୁଖ, ସମ୍ପଦ ଆଜି ଲାଭ କରିବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଇଏ ଥିଲା 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ ଓ 27 ଗୋଟି ନକ୍ଷତ୍ରମାନଙ୍କ ପାଇଁ। ଯାହାର ଯେଉଁ ରାଶି ନକ୍ଷତ୍ର ରହିଛି ଆପଣ ଜାଣିନେଲେ। ଆପଣ ସମସ୍ତ ରୂପେ ପୁଣି ଦ୍ୱିତୀୟ ଥର ଶୁଣିବେ। ପ୍ରଥମେ ଆମର ଯେଉଁମାନେ ନୂଆ ଇଏ ଚ୍ୟାନେଲକୁ ଆସିଛନ୍ତି, ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ। ସପ୍ତ ଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଛୋଟିଆ ମୋଟିଆ କମେଣ୍ଟ ଦିଅନ୍ତୁ। କମେଣ୍ଟଟା ହେଉଛି ଆମର କହି ସବୁବେଳେ ଆମର ଖାଦ୍ୟ। ଆପଣ ଆମକୁ କିଛି ଦେବେନି, କେବଳ କମେଣ୍ଟଟା ଦେଇଦେଲେ ଆମେ ସେଥିରେ ଖୁସି ହେବୁ। ନିଃଶୁଳ୍କ ସେବା ମଧ୍ୟ ଦେବୁ। ଆପଣଙ୍କର ରାଶିରେ ଯେକୌଣସି ସମସ୍ୟା ରହିଛି, ତାର ଆମେ ସମସ୍ତ ସମାଧାନ ଆପଣଙ୍କୁ ବତେଇବୁ। ସମସ୍ତ ଆପଣଙ୍କ ଜୀବନରେ ଯାହା ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ତାର ପରିବର୍ତ୍ତନ କରି ସୁଖ ସମୃଦ୍ଧିରେ ଆପଣଙ୍କୁ ପରିବର୍ତ୍ତନ କରିବାରୁ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ, ସହଯୋଗ ମଧ୍ୟ କରିବୁ। ଆମକୁ ଆପଣ ଯୋଗାଯୋଗ କରନ୍ତୁ। ଆପଣ ଯାହା ସମସ୍ୟା ଥିବ, ତାର ସମ୍ପୂର୍ଣ୍ଣ ରୂପେ ନିଃଶୁଳ୍କ ସେବା ଦେଇ ଆପଣଙ୍କୁ ସମାଧାନ କରାଇବୁ। ଏ ଥିଲା ହେଉଛି ଆପଣଙ୍କର ଆଜି ଦିନର ରାଶିଫଳ। ଆଜି 4/4/2026, 4 ଅପ୍ରିଲ 2026 ଅଂଗ୍ରେଜୀ। ଆପଣଙ୍କ ଆଜି ଦିନର ଆଜି ଯାହା ଶୁଭାଶୁଭ ଫଳଫଳ ରହିଛି, ଭଲ ମନ୍ଦ ରହିଛି, ଆପଣ ଜାଣିଲେ। ଆପଣ ସମସ୍ତ କାର୍ଯ୍ୟକୁ ବିଧିବଦ୍ଧ ଭାବେ, ସୁକଳ୍ପିତ ସୁଚିନ୍ତିତ ଭାବେ କରନ୍ତୁ। ଯାହା ଯାହା ଆପଣ ପ୍ରତିକାର ବ୍ୟବସ୍ଥା କୁହାଯାଇଛି, ତା ଆପଣ ତାକୁ ମାନିକି ଚଳନ୍ତୁ। ନିଶ୍ଚିନ୍ତ ରୂପେ ଯେଉଁ ବିଘ୍ନ ରହିଛି, ଯେଉଁ ସମସ୍ୟା ରହିଛି, କିଛି ପରିମାଣରେ ଆପଣ ପରିବର୍ତ୍ତନ ହେଇଯିବ। ଆପଣ ଦୁଃଖ ଦୁର୍ଦ୍ଦଶା ଯେଉଁ ଭୋଗ ରହିଛି, ତା ପରିବର୍ତ୍ତନ ହେଇ ସୁଖରେ ପରିବର୍ତ୍ତିତ ହେବ। ତ ତାକୁ ମାନନ୍ତୁ, ଚଳନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ଜୀବନରେ ସୁଖ ହେବ। ନ ମାନିଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଭୋଗ କରିବାକୁ ପଡ଼ିବ। ତ ଏଇଥିରୁ ଆପଣ ପ୍ରମାଣିତ ହେବେ, ଏଥିରୁ ଆପଣ ଜାଣିନିଅନ୍ତୁ। ଏବଂ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଏଇ ଅପ୍ରିଲ ମାସ 13 ତାରିଖ ପରେ 14 ତାରିଖ ଠାରୁ ଆମେ ମାସିକ ରାଶିଫଳ ପ୍ରଦାନ କରିବୁ। ସମସ୍ତ ରାଶି ବ୍ୟକ୍ତି ପାଇଁ ପ୍ରତ୍ୟେକ ମାସର ଫଳ ଆମେ ପ୍ରଦାନ କରିବୁ। 12 ଗୋଟି ରାଶି ପାଇଁ 12 ମାସର ଫଳ ଆମେ ପ୍ରଦାନ କରିବୁ। ତ ଆପଣ ଏକୁ ଧ୍ୟାନ ଦେବେ, ଶୁଣିବେ ଏବଂ ସବୁଦିନ ଆପଣ ଦେଖିବେ, ଆପଣଙ୍କର ଜୀବନରେ ସମସ୍ତ ଯେ ଯେଉଁ ବିଘ୍ନ କାର୍ଯ୍ୟକଳାପ ରହିଛି, ତାକୁ ପରିବର୍ତ୍ତନ କରିବାରେ ସହଯୋଗ ମଧ୍ୟ ପାଇବେ। ତ ଇଏ ଥିଲା ଆମର ଆଜି ଦିନ ରାଶିଫଳ। ଧନ୍ୟବାଦ, ଆପଣ ଏପର୍ଯ୍ୟନ୍ତ ଶୁଣୁଛନ୍ତି। ଆମର କଥା ଆଜି ଏଇଠି ରଖୁଛୁ। ସର୍ବେ ହୁଅନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବಂ କୁଟୁମ୍ବକମ୍। ଇଏ ବିଶ୍ୱରେ ସମସ୍ତ ବ୍ୟକ୍ତିଙ୍କ ବିଷୟରେ ଶାନ୍ତିରେ ଅନୁଭବ କରନ୍ତୁ। ଇଏ ବସୁଧା ଆମର କୁଟୁମ୍ବ, ପରିଜନ, ପରିବାର ସମସ୍ତେ ସୁଖ ଶାନ୍ତି ଭୋଗ କରନ୍ତୁ। ସମସ୍ତଙ୍କର କାର୍ଯ୍ୟକଳାପ ସୁଖ ହଉ, ଆନନ୍ଦ ହଉ, ଧୈର୍ଯ୍ୟପୂର୍ଣ୍ଣ ହଉ, ସମସ୍ତ କାର୍ଯ୍ୟରେ ସମସ୍ତେ ସଫଳତା ଅର୍ଜନ କରନ୍ତୁ। ଏହା ହେଉଛି କାମନା କରି ଆଜି ଦିନରେ ଏଇ ଦାସ, ଏଇ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆଜି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।